ତ ହାଇ ଫ୍ରେଣ୍ଡସ୍, ପୁଣି ଥରେ ସମସ୍ତଙ୍କୁ welcome କରୁଛି ଆପଣମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟି ଷ୍ଟୁଡେଣ୍ଟକୁ। ଆଉ ଥରେ ଆସିବ ମେରିଟ୍ ଲିଷ୍ଟ। ନିଶ୍ଚିତ ଭାବରେ CST ଆଇଟିର ଯେଉଁ ପରୀକ୍ଷା ଆପଣ ହେଇଥିଲା, ଯେଉଁ ମେରିଟ୍ ଲିଷ୍ଟ ଆସିଥିଲା, ଆଉ ଥରେ ଆସିବ। ଏଇଟା ଖୁସି ଖବର ସମସ୍ତଙ୍କ ପାଇଁ, ଯେଉଁମାନେ ନିରାଶ ହେଇଥିଲେ, କିଛି କିଛି ମାର୍କ କମି ଯାଇଥିଲା ବା କୌଣସି ମିଷ୍ଟେକ୍ସ ଥିଲା ଆପଣମାନଙ୍କର। ତ ସେ ବାବଦରେ ଆମେ ସମ୍ପୂର୍ଣ୍ଣ ଆଲୋଚନା କରିବା। ପୁଣି ଥରେ କହିବି, ଯଦି ପ୍ରଥମ ଥର ଆସୁଛନ୍ତି, ଏମିତି ଲାଟେଷ୍ଟ ଇନଫର୍ମେସନ୍ ପାଇଁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ସିଟି ଷ୍ଟୁଡେଣ୍ଟ ଚ୍ୟାନେଲ୍। ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ CST ଆଇଟିର ଅଲରେଡ଼ି ଡ୍ରାଫ୍ଟ ମେରିଟ୍ ଲିଷ୍ଟ ଆସିସାରିଛି, ଯେଉଁଥିରେ ଆପଣମାନେ ଜାଣିପାରିଥିବେ ଡକୁମେଣ୍ଟ ଭେରିଫିକେସନ୍ ହେଇସାରିଛି, ଆଉ କିଛି ପିଲାଙ୍କର ନାଁ କଟିଯାଇଛି। ତ ଯେଉଁ ପିଲାମାନେ 0.25 ବା 2.5 ପାଇଁ କଟିଛନ୍ତି ବା କୌଣସି ଡକୁମେଣ୍ଟ ତାଙ୍କର ଭୁଲ ଭାଲ ଯେହେତୁ ଭେରିଫିକେସନ୍ ସମୟରେ ହେଇଛି, ତ ସେଥିପାଇଁ କଟିଛି। ସେଥିପାଇଁ ଆଉ ଥରେ ଆପଣ ମେରିଟ୍ ଲିଷ୍ଟ ଆସିବ, ପୁଣି ସମସ୍ତଙ୍କୁ ସୁଯୋଗ। ନିଶ୍ଚିତ ଭାବରେ ଆମେ ଆଲୋଚନା କରିବା। ଚାଲନ୍ତୁ, ଆପଣ ଏଇ ନୋଟିସଟା ଆପଣ ଦେଖିପାରୁଥିବେ, ଯେଉଁଟାକି Directorate of Secondary Education Odisha Bhubaneswar ତରଫରୁ 25/5, ମାନେ ଆସନ୍ତାକାଲି, ଆସନ୍ତାକାଲିର ଥିଲା, ରାତିରେ ଆସିଲା। ରାତିରେ ଅପଡ଼େଟ୍ ଦେବାଟା ସମ୍ଭବ ନୁହେଁ, ସେଥିପାଇଁ ମୁଁ ଏବେ ଦେଉଛି। ତ 25/5/2022ରେ ଆପଣ ଦେଖିପାରୁଥିବେ, draft merit list and draft list ineligible candidate in respect of recruitment of initial apprentice teacher pursuant of advertisement number ଏତିକି ରହିଲା 23/12/2021 were published vide this directorate notice ଏତିକି ଏତିକି ଏତିକି। Through the said notice, candidate were informed to file objection if any respect of list in prescribed format along with original photocopies, supporting document from 20/5 to 21/5। ଆପଣଙ୍କର ଯେଉଁ କିଛି ଅବଜେକ୍ସନ୍ ଥିଲା ଯେ ମୋର ମାର୍କ କମିଯାଇଛି, ମୋର ସବୁ ଡକୁମେଣ୍ଟ ଡିପୋଜିଟ୍ କରିଛି, ମୋର କାହିଁକି ଡ୍ରାଫ୍ଟ ମେରିଟ୍ ଲିଷ୍ଟରେ ନାଁ ଆସିଲା ନାହିଁ? କେଉଁ ପିଲାମାନେ କହୁଥିବେ, ମୋର ତ ଏପଟେ ଠିକ୍, ଏପଟେ ଚେକ୍ କଲାବେଳକୁ ମୋର ଏତିକି ପରସେଣ୍ଟାଇଲ୍ ଆସୁଛି, ଅଥଚ ମେରିଟ୍ ଲିଷ୍ଟରେ କାହିଁ ନାଁ ଆସିନି? ଏଇ ଯେ ବିଭିନ୍ନ କଜ୍କୁ ନେଇକି ଆପଣ ଯେଉଁ ପ୍ରୋବ୍ଲେମ୍ ଥିଲା, ସେ ପ୍ରୋବ୍ଲେମ୍ ଆପଣ ଅବଜେକ୍ସନ୍ କରିବା ପାଇଁ ଆପଣ ତାରିଖ କେତେ ଥିଲା ନା 20/5ରୁ ଆପଣଙ୍କର 21/5 ପର୍ଯ୍ୟନ୍ତ ତାରିଖ ଥିଲା। କିନ୍ତୁ ବର୍ତ୍ତମାନ ତ ତାରିଖ ପଳେଇଛି, ତ ଆପ୍ଲାଏ କେମିତି କରିବେ? ତ ସେଇଟା ଖୁସି ଖବର ଆପଣଙ୍କ ପାଇଁ, ତାରିଖ ଆଉ ଥରେ ପବ୍ଲିଶ କରାଯାଇଛି, ଆପଣ ଦେଖିପାରୁଥିବେ। ଦେଖନ୍ତୁ, it is learned that some of the candidate failed to file written objection and submit document within the stipulated period. In order to provide another opportunity to such candidate, it is decided to fix another date for receiving the objections. So, candidate are hereby informed to file written objection if any prescribed format and submit the relevant document in 27/5/2022 Friday 8ଟାରୁ 12ଟା ଭିତରେ। ନିଶ୍ଚିତ ଭାବରେ ଆପଣ ଯେଉଁ ଫାଇଲ୍ ରିଜେକ୍ସନ୍ ହେଇଯାଇଥିଲା ବା ଆପଣ ଯେଉଁ ଆବେଦନ କରିପାରିନଥିଲେ ରିଟିନ୍ ଅବଜେକ୍ସନ୍ ପାଇଁ, ନିଶ୍ଚିତ ଭାବରେ ଆଉ ଗୋଟେ ଡେଟ୍ ବାହାର କରାଯାଇଛି, ଯେଉଁଟାକି ଆପଣ 27/5, I mean 27/5 Friday, ଯେଉଁଟା ଶୁକ୍ରବାର ପଡ଼ୁଛି, ସେଇଦିନ ଆପଣ 8ଟାରୁ 12ଟା ଭିତରେ ଅବଜେକ୍ସନ୍ କରିପାରିବେ। ଯାହା ବି କିଛି ଆପଣ ମାର୍କ କମିଯାଇଛି, ଆପଣ ଡକୁମେଣ୍ଟ ଦେଇଛନ୍ତି, ଆପଣ ମେରିଟ୍ ଲିଷ୍ଟ ନାଁ ଆସିନି ବା ଆପଣ ଭଲ ପରସେଣ୍ଟେଜ୍ ନାଁ ଆସିନି, any objection regarding initial apprentice teacher recruitment, you have to apply. ନିଶ୍ଚିତ ଭାବରେ ଆପଣ ଆବେଦନ କରିପାରିବେ। ଆପଣଙ୍କ ସମୟ ସୀମା ରହୁଛି 25/5, ଯେଉଁଟା ଫ୍ରାଇଡ଼େ। ନିଶ୍ଚିତ ଭାବରେ ଭିଡ଼ିଓଟି ଆପଣ ମୋର୍ ଟୁ ମୋର୍ ସେୟାର କରନ୍ତୁ, କାରଣ ଏଇଟା ସମସ୍ତ ଯେଉଁମାନେ ମନ ଦୁଃଖ କରୁଛନ୍ତି, ମୋର ମେରିଟ୍ ଲିଷ୍ଟରେ ନାଁ ଆସିଲାନି, କିନ୍ତୁ ଆପଣ ଚେକ୍ କରୁଛନ୍ତି, ମାର୍କ ମୋର ଭଲ ଅଛି ବା ସବୁକିଛି ଠିକ୍ଠାକ୍ ଅଛି, ଡକୁମେଣ୍ଟ ଠିକ୍ଠାକ୍ ଅଛି, ସବୁ ଠିକ୍ ଅଛି, ମୋର କାହିଁ ମେରିଟ୍ ଲିଷ୍ଟରେ ନାଁ ଆସିନି ବା ଡ୍ରାଫ୍ଟ ମେରିଟ୍ ଲିଷ୍ଟରେ ନାଁ ଆସିନି, ନିଶ୍ଚିତ ଭାବରେ ଆପଣ ଆବେଦନ କରିପାରିବେ। ଆଉ ଥରେ ପୁଣି ଆପଣ ମେରିଟ୍ ଲିଷ୍ଟ ଆସିବ, ତ ସେ ପର୍ଯ୍ୟନ୍ତ ଆପଣ ଅପେକ୍ଷା କରନ୍ତୁ। ଏମିତି ଲାଟେଷ୍ଟ ନୂଆ ନୂଆ ଇନଫର୍ମେସନ୍ ପାଇଁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ଆପଣମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟି ଷ୍ଟୁଡେଣ୍ଟ। ତ thank you.